ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ସେଟ୍ 8ରେ ଆମେ ଡିସ୍କସନ୍ କରିବା। ଆମେ ଅଲରେଡ଼ି ସେଟ୍ 7 ଯାଏଁ ଡିସ୍କସନ୍ କରିଦେଇଛେ ସୌରଭ ଟେଷ୍ଟ ପେପରରୁ। ତ ଭିଡ଼ିଓରେ ଆମେ ସେଟ୍ 8 ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ କହି ରଖୁଛି, ସମସ୍ତେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବ। ଟେଲିଗ୍ରାମ ଗ୍ରୁପ୍ରେ ସବୁ PDF ଫ୍ରିରେ ପାଇପାରିବ। ଆଉ ମୁଁ ବିଭିନ୍ନ ମକ୍ ଟେଷ୍ଟ ନିଜେ ବନାଉଛି, ତୁମମାନେ ଚାହିଁଲେ ଫ୍ରିରେ ଦେଇକି ପ୍ରିପେୟାର ହେଇପାରିବ ଏକ୍ଜାମ୍ ପାଇଁ। ଆଉ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛ। ଭିଡ଼ିଓକୁ ସମସ୍ତେ କମ୍ପଲସରି ଲାଇକ୍ କରିବ, ହେଲା? ମୁଁ ଯେମିତି ଅଧିକରୁ ଅଧିକ ମୋଟିଭେଟ୍ ହେଇକି ଅଧିକରୁ ଅଧିକ ଭିଡ଼ିଓ ଆଣିବି। ପ୍ରଥମ କ୍ୱେଶ୍ଚନ୍ ଦେଖିବା, ମଙ୍ଗଳ ଅଇଲେ ଉଷା କବିତାଟି କେଉଁ ରାଗରେ ରଚିତ? କେଉଁ ରାଗରେ ରଚିତ ନା ଚୋଖୀ। ନିର୍ବାସିତ ସୀତା କାହାର ଆଶ୍ରମରେ ରହୁଥିଲେ? କାହାର ଆଶ୍ରମରେ ରହୁଥିଲେ? ବାଲ୍ମୀକିଙ୍କ ଆଶ୍ରମରେ ରହୁଥିଲେ। ଅନନ୍ତ ପଟ୍ଟନାୟକ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? କେଉଁ ଜିଲ୍ଲାରେ? ଖୋର୍ଦ୍ଧା ଜିଲ୍ଲାରେ। ଶୋଣିତ ଏହି ଶବ୍ଦର ଅର୍ଥ କ'ଣ? ଶୋଣିତ ଶବ୍ଦର ଅର୍ଥ ହେଲା କ'ଣ ନା ରକ୍ତ। ମଙ୍ଗଳ ଅଇଲେ ଉଷା ପଦ୍ୟଟି ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ସଂଗୃହୀତ? କେଉଁ ସର୍ଗରୁ ସଂଗୃହୀତ ନା ଚତୁର୍ଥ। କବି କାହାକୁ ଉଷା ଦେବୀଙ୍କର କର ସହିତ ତୁଳନା କରିଛନ୍ତି? କାହାକୁ ନା ପଲ୍ଲବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବଣ ପକ୍ଷୀର ଡାକ କାହାକୁ ଭୁଲାଏ? ବଣ ପକ୍ଷୀର ଡାକ କାହାକୁ ଭୁଲାଏ ନା ଆଖିକୁ ଭୁଲାଏ। ପୀଡ଼ନର ପର୍ବତକୁ କେଉଁମାନେ ଚୂର୍ଣ୍ଣ କରିପାରିବେ? ପୀଡ଼ନର ପର୍ବତକୁ କେଉଁମାନେ ଚୂର୍ଣ୍ଣ କରିପାରିବେ? ତା ଆନ୍ସର ହେଲା କ'ଣ 8 ନମ୍ବର ଅପସନ୍ ଏ, ତରୁଣମାନେ। ବିଦ୍ୟୁତ ପ୍ରଭା ଦେବୀ କେଉଁ ପୁସ୍ତକ ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କୃତ ହୋଇଥିଲେ? ତା ଆନ୍ସର ହେଲା କ'ଣ ସଞ୍ଚୟନ। ମାଟି ମାର ଦେହ କିପରି? ମାଟି ମାର ଦେହ କିପରି ନା ପାହାଡ଼ ପଥର ପରି। କେଉଁ ଭାଷାରେ ମଣିଷ ଅଧିକ ସ୍ମୃତି ହୁଏ? କେଉଁ ଭାଷାରେ ମଣିଷ ଅଧିକ ସ୍ମୃତି ହୁଏ? ମାତୃଭାଷାରେ। ଅନ୍ନଦାଶଙ୍କର ରାୟଙ୍କର ମାତୃଭାଷା କ'ଣ ଥିଲା? ବଙ୍ଗଳା ଥିଲା। ତେଣୁକରି ସେ ଜୀବନର ଶେଷ ବେଳକୁ ବଙ୍ଗଳା ଯାଇକି ଲେଖାଲେଖି କଲେ। ନରେନୁ ବିବେକାନନ୍ଦ ପ୍ରବନ୍ଧଟି ଲେଖକ କିଏ? କିଏ ଲେଖିଛି ନରେନୁ ବିବେକାନନ୍ଦ? ଶରତ କୁମାର ମହାନ୍ତି। ମନ୍ଦିରର ପୂଜକ କିଏ? ମନ୍ଦିରର ପୂଜକ କିଏ ଥିଲେ ନା ମଧୁ ତିଆଡ଼ି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 15 ନମ୍ବର, ଅଶ୍ୱତ୍ଥ ଗଛର ଗଣ୍ଡିରେ କେଉଁ ଦାଗ ଲାଗିଥିଲା? ଗଣ୍ଡିରେ କେଉଁ ଦାଗ ଲାଗିଥିଲା? ନାଲି ସିନ୍ଦୁର ଦାଗ। କାହାକୁ ହରାଇ ନରେନ ଏକୁଟିଆ ହୋଇଗଲେ? କାହାକୁ ନା ଦୁଇ ପିତାଙ୍କୁ ହରାଇ, ଜଣେ ରାମକୃଷ୍ଣ ନନ୍ଦ ଆଉ ତାଙ୍କ ନିଜ ପିତା ରାମକୃଷ୍ଣ ପରମହଂସ। ବୁଦ୍ଧଦେବ କେଉଁ ଗଛ ତଳେ ମୂଳେ ବସି ବୁଦ୍ଧତ୍ୱ ପ୍ରାପ୍ତ ହୋଇଥିଲେ? ଅଶ୍ୱତ୍ଥ ଗଛ ମୂଳରେ। କୋଣାର୍କ ମନ୍ଦିର ନିର୍ମାଣ ମୁଖ୍ୟ କାରିଗର କିଏ ଥିଲା? କିଏ ନା ବିଶୁ ମହାରଣା। ବିବେକୀ ପ୍ରବନ୍ଧର ରଚୟିତା କିଏ? ବିବେକୀ କିଏ ଲେଖିଥିଲେ? ରାମଶଙ୍କର, ସେ ରାମଶଙ୍କର ରାୟ କହୁଛି। ବିବେକୀ ଲେଖିଥିଲେ କିଏ ନା ରାଧାନାଥ ରାୟ। କାଞ୍ଚି କାବେରୀ ନାଟକର ସ୍ରଷ୍ଟା କିଏ ନା ରାମଶଙ୍କର ରାୟ। କେଉଁ ପୁସ୍ତକ ପାଇଁ ରବି ପଟ୍ଟନାୟକ ଓଡ଼ିଆ ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କାର ପାଇଥିଲେ? କେଉଁ ପୁସ୍ତକ ପାଇଁ ନା ହିରଣ୍ୟ ଗର୍ଭା। ହରିଗୁଡ଼ିଆ ଦୋକାନର ଉପରେ କେଉଁଥିରେ ଛପର ହୋଇଥିଲା? ହରିଗୁଡ଼ିଆ ଦୋକାନ ଉପରେ କେଉଁଥିରେ ଛପର ହୋଇଥିଲା ନା ତାଳ ବରଡ଼ା ଛପର। ଡେକ୍ଚି ଭିତରେ କେତୋଟି ରସଗୋଲା ବାହାରିଥିଲା? 4 6ଟା, 4 6ଟା ହେଲା। ରାଜା ନରସିଂହ ଦେବଙ୍କ ମାଙ୍କ ଶେଷ ଇଚ୍ଛା କ'ଣ ଥିଲା? ସୂର୍ଯ୍ୟ ମନ୍ଦିର ତୋଳାଇବା। ଶ୍ରୀରାମକୃଷ୍ଣ ପୃଥିବୀରୁ ବିଦାୟ ନେବା ବେଳକୁ ନରେନଙ୍କୁ କେତେ ବର୍ଷ ହୋଇଥିଲା? ରାମକୃଷ୍ଣ ପରମହଂସ ଯେତେବେଳେ ବିଦାୟ ନେଇଥିଲେ ତାଙ୍କୁ କେତେ ବର୍ଷ ହୋଇଥିଲା ନା ମାତ୍ର 22 ବର୍ଷ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସୂର୍ଯ୍ୟଦେବ ହିଁ ସ୍ୱୟଂ ନାରାୟଣ, ଏହା କାହାର ଉକ୍ତି? କାହା ନା ରାଜା ନରସିଂହ ଦେବଙ୍କର। ନରେନ ବିବେକାନନ୍ଦ ଲେଖକ କେଉଁ ପୁସ୍ତକର ଅଂଶ ବିଶେଷ? କେଉଁ ପୁସ୍ତକର ଅଂଶ ବିଶେଷ ଏଇଟା ନା ତା ରାଇଟ୍ ଆନ୍ସର୍ ହେବ କ'ଣ ସତ୍ୟ? ଛତ୍ରପତି ବିବେକାନନ୍ଦ। ନରେନ କାହାକୁ ହରାଇ ଏକୁଟିଆ ହୋଇଗଲେ ନା ତାଙ୍କ ଦୁଇ ପିତା। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ପ୍ରଥମ ପ୍ରବନ୍ଧର ନାମ ହେଲା କ'ଣ ନା ବିବେକୀ। କାହାକୁ ଓଡ଼ିଆ ଭାଷାର କଳା କୋଣାର୍କ ବୋଲି କୁହାଯାଏ? କଳା କୋଣାର୍କ କାହାକୁ କୁହାଯାଏ? ତା ଆନ୍ସର ହେଲା କ'ଣ ଅପସନ୍ ଡି, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ଅମୃତ ହାଣ୍ଡିରେ ବିଷ କଣିକାଏ, ଏହି ଲୋକବାଣୀର ଅର୍ଥ ହେଲା କ'ଣ? ସାମାନ୍ୟ ଖରାପ ଅନେକ ଭଲକୁ ନଷ୍ଟ କରିଦିଏ। ଅସମ୍ଭବ କଥା ପରିକଳ୍ପନା କରିବା, ତା ଲୋକବାଣୀଟା ହେଲା କ'ଣ? ଆକାଶ କଇଁଆ ଚିଲିକା ମାଛ। ନେକ୍ସଟ ଦେଖିବା, ଗଭୀରତାର ଅଭାବ, ଏହା ରୂଢ଼ିର ଲେଖକ କ'ଣ ହେବ? ଗଭୀରତାର ହେବ କ'ଣ ନା ଉପର ଠାଉରିଆ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗୋଡ଼ ଟେକି ବସିବା, ଏହି ରୂଢ଼ିର ପଦଟି, ଗୋଡ଼ ଟେକି ବସିବା ତାର ରୂଢ଼ିର ଅର୍ଥ ହେଲା କ'ଣ ନା ପ୍ରସ୍ତୁତି ରହିବା। ଗଡ଼ ପରି ପଡ଼ି ରହିବା, ଗଡ଼ ପରି ପଡ଼ି ରହିବା, ଏହା କି ପ୍ରକାର ଉକ୍ତି ନା ତୁଳନାତ୍ମକ। ଗୋଟି କେତେ ଗୁଡ଼ିଏ ପଦର ସମଷ୍ଟିକୁ କ'ଣ କୁହାଯାଏ? କେତେ ଗୁଡ଼ିଏ ପଦ ଯଦି ଆମେ ସମଷ୍ଟି କରିବା ତାକୁ ଆମେ କ'ଣ ବୋଲି କହିବା ନା ତାକୁ ଆମେ କବିତା ବୋଲି କହିବା। କାହା ଉପରେ ଯତି ନିର୍ଭର କରେ? ଯତି କାହା ଉପରେ ନିର୍ଭର କରେ ନା ସ୍ୱର, କବିତା, ଗାୟକ, ପଦ। କାହା ଉପରେ ନା ସ୍ୱର ଉପରେ ନିର୍ଭର କରେ। ଶଙ୍କରାଭରଣର ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର ଅକ୍ଷର ସଂଖ୍ୟା କେତେ ଶଙ୍କରାଭରଣର ନା 14। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 39 ନମ୍ବର, ଯାହା ସହିତ ତୁଳନା କରାଯାଏ ତାକୁ ଆମେ କ'ଣ ବୋଲି କହିବା? ଯାହା ସହିତ ତୁଳନା କରାଯାଏ ତାକୁ ଆମେ ଉପମାନ ବୋଲି କହିବା। ବାବୁ ନାକସରି ଦାନ ଯୋଗ୍ୟ ଯେସାକୁ ବିହର କାନନ କରି ଆଲିଙ୍ଗନକୁ, ଏଠାରେ କେଉଁ ଅଳଙ୍କାର ପ୍ରୟୋଗ ହୋଇଛି ନା ଏଠାରେ ଶ୍ଲେଷ ଅଳଙ୍କାର ପ୍ରୟୋଗ ହୋଇଛି। ଦାଣ୍ଡିବୃତ୍ତ ବା ଛନ୍ଦର ପାଦ ସଂଖ୍ୟା କେତେ? ଦାଣ୍ଡିବୃତ୍ତର ବା ଛନ୍ଦର ପାଦ ସଂଖ୍ୟା କେତେ ନା କେତେ ନା 2।
ମଧୁସୂଦନ ରାଓ ତୁହିମା ଜନ୍ମଭୂମି କବିତାଟି କେଉଁ ଛନ୍ଦରେ ରହିଛି? ତ ତୁହିମା ଜନ୍ମଭୂମି ପବିତ୍ର ଭାରତ ଭୂମି ଯେଉଁଟା କେଉଁ ଛନ୍ଦରେ ରହିଛି ତ ନା ଚୋଖୀ। କେଉଁ ଅଳଙ୍କାର ଉପମେୟର ଉପମାନର ତର୍କଣ ବା ସମ୍ଭାବନା କରାଯାଏ? ସମ୍ଭାବନା କରାଯାଏ କେଉଁଥିରେ? ଉତ୍ପ୍ରେକ୍ଷାରେ। ରାମକେରି ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ ନା 16। ବିରାଡ଼ି ଛିଙ୍କିବା ଏହି ରୂଢ଼ିର ଅର୍ଥ କ'ଣ? ବିରାଡ଼ି ଛିଙ୍କିବାର ଅର୍ଥ ହେଲା କ'ଣ? ଅନୁକୂଳ ବିଗିଡ଼ି ଯିବା। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋହିତ ଯଥା ନୀଳ ସମୁଦ୍ରରେ, ଏହା କେଉଁ ପ୍ରକାର ଅଳଙ୍କାର ନା ଉପମା। କେଉଁ ଅଳଙ୍କାରରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରିତ ହୁଏ? ବ୍ୟଞ୍ଜନ ବର୍ଣ୍ଣ ଏକାଧିକ ଉଚ୍ଚାରିତ ହେବ କେଉଁଥିରେ ନା ଅନୁପ୍ରାସରେ। ତନ୍ନ ତନ୍ନ କରି ଦେଖିବା ଏହି ରୂଢ଼ି ପଦଟି କ'ଣ? ତନ୍ନ ତନ୍ନ କରି ଦେଖିବା ଏହାର ରୂଢ଼ି ପଦଟି କ'ଣ? ତା ରାଇଟ୍ ଆନ୍ସର୍ ହେଲା କ'ଣ? ଅପସନ୍ ସି, ଛୁଞ୍ଚି ମାଛି ପରୀକ୍ଷା। ଉପମା, ଉତ୍ପ୍ରେକ୍ଷା, ରୂପକ ପ୍ରଭୃତି କେଉଁ ଅଳଙ୍କାର ସମ୍ପୃକ୍ତ? କେଉଁ ଅଳଙ୍କାର ସମ୍ପୃକ୍ତ ନା ଅର୍ଥାଳଙ୍କାର। ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରିଥାଏ ତାକୁ କ'ଣ କୁହାଯାଏ? ତାକୁ ଆମେ କ'ଣ ବୋଲି କହିବା? ଶ୍ଲିଷ୍ଟ ପଦ ବୋଲି କହିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଭିଡ଼ିଓଟି। ଆଉ ସମସ୍ତେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଟେଲିଗ୍ରାମରେ ମଷ୍ଟ ତମାନ ସବୁ ଜଏନ୍ କରିବ। Thank you.